ଯୁବତୀ ଜିମ୍ ଜଏନ୍ କରିଥିଲେ ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଜିମ୍ ଟ୍ରେନର ଯାହା କରିଲେ ଆଜି କଥା ଯାଇ ଥାନାରେ ପହଞ୍ଚିଛି। ହଁ ଆଜ୍ଞା, ଅଭିଯୋଗରେ ଯୁବତୀ କହିଛନ୍ତି, ବର୍ଷେ ହେବ ସେ ଏହି ଜିମ୍କୁ ନିୟମିତ ବ୍ୟାୟାମ ପାଇଁ ଆସୁଥିଲେ। ଏହି ସମୟରେ ତାଙ୍କୁ ଜିମ୍ ଟ୍ରେନର ପ୍ରେମ ନିବେଦନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରେନର ଡ୍ରିଙ୍କ ଦେଇ ଅଚେତ ଅବସ୍ଥାରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ପରେ ଏହି ବିଷୟରେ ସେ ଜାଣିବା ପରେ ତାଙ୍କୁ ବିବାହ କରିବେ ବୋଲି କହି ପାଟି ବନ୍ଦ କରିଦେଇଥିଲେ। ଆଉ ଯୁବତୀ ବି ବିଶ୍ୱାସ କରି ତାଙ୍କ ସହିତ ଆଗକୁ ବଢ଼ିଥିଲେ। ଏହାର କିଛି ମାସ ପରେ ପୁଣି ଟ୍ରେନର ତାଙ୍କୁ ବିବାହ ପାଇଁ ମନା କରି ଓଲଟି ତାଙ୍କ ସହ ଥିବା ପୁରୁଣା ଅନ୍ତରଙ୍ଗ ଫଟୋକୁ ଦେଖାଇ ଧମକ ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଯୁବତୀ ଶେଷରେ ଅସହାୟ ହୋଇ ଆଜି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ମର୍କତ ନଗର ଥାନାରେ ଏନେଇ ଅଭିଯୋଗ କରିଥିବା ବେଳେ କମିଶନରେଟ୍ ପୋଲିସ ଏସିପି ତାପସ ପ୍ରଧାନ ଯାହାକି ସୂଚନା ଦେଇଛନ୍ତି।
ଜଣେ ମହିଳା ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଜିମ୍କୁ ଗତ ବର୍ଷେ ହେବ ଯାଉଥିଲେ, ସେଠାରେ ପ୍ରଶିକ୍ଷଣ ନେଉଥିଲେ ଏବଂ ଜିମ୍ର ପ୍ରଶିକ୍ଷକ ତାଙ୍କୁ ଭଲ ପାଇବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଭଲ ପାଇବା ଭିତରେ ସେ ତାଙ୍କୁ ଗୋଟେ ମୃଦୁ ପାନୀୟ, ଏନର୍ଜି ଡ୍ରିଙ୍କ ତାକୁ କହୁଛନ୍ତି, ରିଫ୍ରେଶମେଣ୍ଟ ଡ୍ରିଙ୍କରେ ସେ ନିଶା ଦେଇ ତାଙ୍କୁ ଅନକନସିୟସ୍ କରାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ତାଙ୍କ ବିନା ଇଚ୍ଛା, ବିନା ସହମତିରେ ତାଙ୍କ ସହିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ତାଙ୍କ ସହିତ ବିଭିନ୍ନ ଜାଗାରେ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ।
Bureau report, Odisha Bhaskar.